Hello friends, welcome back to my YouTube channel. So ଆପଣମାନେ ଦେଖିପାରୁଥିବେ, ଆଜିର ଭିଡ଼ିଓରେ ବହୁତ ଗୁଡ଼ାଏ ଜବ୍ ଅପରଚ୍ୟୁନିଟି ଅଛି, ଯୋଉଟାକି ବିଭିନ୍ନ ଜିଲ୍ଲାରୁ ଆସିଛି। ଗଭର୍ଣ୍ଣମେଣ୍ଟ ଜବ୍, ତା ସହିତ ନନ୍ ଗଭର୍ଣ୍ଣମେଣ୍ଟ ଜବ୍ ବି ଅଛି। ତ ଆପଣମାନେ ଦେଖିପାରୁଥିବେ, ବହୁତ ଗୁଡ଼ାଏ ଜବ୍ ଅଛି। ଆଜିର ଭିଡ଼ିଓରେ ଟୋଟାଲ ଡିଟେଲ୍ସ ଆମେ ଦେଖିବା, କୋଉ କୋଉ ପୋଷ୍ଟ ପାଇଁ ଆସିଛି। ଆପଣମାନଙ୍କର 10ମ ପାସ୍, ଗ୍ରାଜୁଏସନ୍, ଇଞ୍ଜିନିୟରିଂ ସବୁ କିଛି ପଦବୀ ଆସିଛି। ତା ସହିତ ଏକ୍ସପିରିଏନ୍ସ ବାଲା ଜବ୍ ବି ଅଛି। ତ ସବୁ କିଛି ଆମେ ଡିଟେଲ୍ସ ଆଜିର ଭିଡ଼ିଓରେ ଆଲୋଚନା କରିବା। ଯଦି ଆପଣ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ତ ଫାଷ୍ଟ ଦେଖିବା ଆମେ କ'ଣ ରହିଛି। ତ ଦେଖିପାରୁଥିବେ, ଓଡ଼ିଶା ପାୱାର ଟ୍ରାନ୍ସମିଶନ କର୍ପୋରେସନ ଲିମିଟେଡ ତରଫରୁ ଆପଣମାନଙ୍କର ଗୋଟେ ପୋଷ୍ଟ ଆସି, ଭଲ ପୋଷ୍ଟଟା ରହିଛି, ଯୋଉଟାକି government post, management trainee post ଯୋଉଟା ରହିଛି ଇଲେକ୍ଟ୍ରିକାଲ। ଆଉ ଯୋଉମାନେ କି ଗେଟ୍ରେ ସ୍କୋର କରିଥିବେ, 2026 ଗେଟ୍ର ସ୍କୋର ଅନୁସାରେ ଏଇଟା ସିଲେକ୍ସନ ହବ, ଯୋଉଟା ରହୁଛି ଟ୍ରେନିଂ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଡିସିପ୍ଲିନ। ତା ସହିତ Government of Odisha knowledge Odia language essential, Odia language ଥିବା ଦରକାର ଏସେନ୍ସିଆଲ। ଭ୍ୟାକାନ୍ସି ଦେଖିପାରୁଥିବେ କେତେ କ'ଣ ରହିଛି। ଏସସି ରହିଛି, ଏସଟି ରହିଛି, ଏସଇବିସି, ୟୁଆର ରହିଛି। ଟୋଟାଲ 60 ଭ୍ୟାକାନ୍ସି ରହିଛି। ସାଲାରୀ ଦେଖିପାରୁଥିବେ ରହିଛି ଆପଣମାନଙ୍କର 56,100ରୁ 1,77,500। ସେଭଳି ଆପଣମାନଙ୍କର ଟ୍ରେନିଂ ପିରିୟଡ଼ 50,000 ମିଳିବ। ତ ବଢ଼ିଆ ପୋଷ୍ଟ ରହିଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣମାନେ ଆପ୍ଲାଏ କରିବେ। ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ ଥିବା ଦରକାର, ତା ସହିତ ଗେଟ୍ ସ୍କୋର 2026ର ଥିବା ଦରକାର। ସେଇ ବେସିସ୍ରେ ଆପଣମାନଙ୍କର ସିଲେକ୍ସନ ହବ। ଆପଣମାନେ ଡିଟେଲ୍ସ ଭିଜିଟ୍ କରିବେ, ଯୋଉଟାକି www.optcl.co.inରେ। ସେଭଳି ନେକ୍ସଟ ଦେଖିବା, ଗୋଟେ ଭ୍ୟାକେନ୍ସି ରହିଛି, ଯୋଉଟାକି ପ୍ରଧାନ ଆସୋସିଏଟ୍ ପ୍ରାଇଭେଟ ଲିମିଟେଡ୍ ତରଫରୁ ରହିଛି, ଡିଷ୍ଟ୍ରିକ୍ଟ ଅନୁଗୁଳରେ ଦେଖିବେ। ତ ଏଇ ଯୋଉ ପୋଷ୍ଟଟା ଦେଖିଲେ ଆପଣମାନଙ୍କୁ, ଯୋଉ ରହିଲା ଓପିଟିସିଏଲଟା, ଏଇଟା ଆପଣମାନେ ରାଜଧାନୀ ରହିବେ, ଯୋଉଟା ଭୁବନେଶ୍ୱର ରହିବେ। ବାଣୀବିହାର ନିୟରେଷ୍ଟ ଓପିଟିସିଏଲ ରହିଛି, ସେଠି ଆପଣମାନେ ରହିବେ। ତା ସହିତ ଏଇଟା ଦେଖିବା କ'ଣ ରହିଛି। ପ୍ରଧାନ ଆସୋସିଏଟ୍ ତରଫରୁ ଆପଣମାନଙ୍କର ବିଭିନ୍ନ ପ୍ରକାର ଜବ୍ ରହିଛି। ITI ରହିଛି, ଏକ୍ସେପ୍ଟ ରିଗର ହେଲ୍ପର। ଦେଖିପାରୁଥିବେ ଏଇଟା ଆପଣମାନେ ଟେଲିଗ୍ରାମ ଗ୍ରୁପରୁ ପାଇଯିବେ। ଟେଲିଗ୍ରାମରେ ଡିସ୍କ୍ରିପସନରେ ଲିଙ୍କ ଅଛି, ଆପଣମାନେ ଜଏନ୍ କରିଯିବେ। ସେଭଳି ଆଉ ଗୋଟେ ଦେଖିପାରୁଥିବେ ରହିଛି, ଆପଏଣ୍ଟମେଣ୍ଟ ରହିଛି ଡିପ୍ଲୋମା ଇଞ୍ଜିନିୟରିଂ ପାଇଁ ଲେକ୍ଚର ରହିଛି। ତା ସହିତ ଲ୍ୟାବ୍ ଡେମୋନ୍ଷ୍ଟ୍ରେଟର, ପ୍ରୋଗ୍ରାମ ହାର୍ଡୱେର ଏଇଟା ବି ରହିଛି। ତା ସହିତ ଆପଣମାନଙ୍କର ବିଟେକ୍ କମ୍ପ୍ୟୁଟର ସାଇନ୍ସ ଇଞ୍ଜିନିୟରିଂ ପାଇଁ ରହିଛି associate professor, senior associate, assistant professor ରହିଛି। Qualification as per the AICTE norms ରହିଛି। ଇଣ୍ଟରେଷ୍ଟେଡ୍ କ୍ୟାଣ୍ଡିଡେଟ୍ସ ଆପଣମାନେ ସେଣ୍ଡ କରିବେ ରିଜ୍ୟୁମ୍, ଯୋଉଟାକି ରହିବ ଆପଣମାନଙ୍କର 7 ଡେ ଭିତରେ ଏଇ ଆଡ୍ରେସରେ। ସେଭଳି ନେକ୍ସଟ ଦେଖିବା, ଏଇଟା ଗୋଟେ ବିଭିନ୍ନ ବ୍ଲକରେ ପଦବୀ ପାଇଁ। ଦେଖିପାରୁଥିବେ, ଓଡ଼ିଶାର ଭିଲେଜ ଭଏସ ଆଗ୍ରୋ ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ପଦବୀ ପାଇଁ ଦରଖାସ୍ତ ଗ୍ରହଣ କରୁଛି। ସାଲାରୀ ରହିବ 22,900। ଯୋଗ୍ୟତା ରହିବ +2 ପାସ୍ ରହିବ। ଯୋଗାଯୋଗ କରିବେ ଏଇ ଆଡ୍ରେସରେ। ସେଭଳି ବିଜନେସ୍ ଅର୍ଜେଣ୍ଟ ରିକ୍ୱାରମେଣ୍ଟ ଦେଖିପାରିବେ, ବିଜନେସ୍ ଡେଭଲପମେଣ୍ଟ ରହିଛି। ସେଭଳି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତରଫରୁ ବି ବଡ଼ ଗୋଟେ ଅପରଚୁନିଟି ଆସିଛି, ଯୋଉଟାକି ସାଲାରୀ 35,400 ଅଛି। ବିଭିନ୍ନ ପ୍ରକାର ପୋଷ୍ଟ ରହିଛି, TGT, PCM, CBZ, geography, zoology, ବିଭିନ୍ନ ପଦବୀରେ ଆସିଛି। ସେଇଭଳି ତା ସହିତ ଆପଣମାନଙ୍କର ଏଠି ବି ଗୋଟେ ଆସିଛି, ଯୋଉଟାକି ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ମଧ୍ୟ ଆସିଛି, ଯୋଉଟାକି ଆପଣମାନେ ଇଣ୍ଟରେଷ୍ଟେଡ ଅଛନ୍ତି, ଆପ୍ଲିକେସନ ସ୍କୁଲ 30/5/2026 ପୂର୍ବରୁ ପହଞ୍ଚିବା ଦରକାର। ତ ଏଇ ଆଡ୍ରେସରେ ଆପଣମାନେ ପଠେଇ ପାରିବେ। ଦେଖିପାରୁଥିବେ, ଡିଟେଲ୍ସ ଆଡ୍ରେସ ରହିଛି। ସେଭଳି ଆଉ ଗୋଟେ ଦେଖିପାରୁଥିବେ, RIMIT group ତରଫରୁ ରହିଛି, ଯୋଉଟାକି ଲେକ୍ଚର +2 ସାଇନ୍ସ ପାଇଁ ରହିଛି। 2 ଇୟର୍ସ ଏକ୍ସପିରିଏନ୍ସ ଥିବା ଦରକାର। ସେଭଳି ଆଡମିସନ ମାର୍କେଟିଂ ଅଫିସର ରହିଛି। ତ ଏଇଟା ଆଡ୍ରେସ ବି ଦେଖିପାରୁଥିବେ, ଏ ଆଡ୍ରେସରେ ବାୟୋଡାଟା ପଠେଇବେ। ସବୁ କିଛି ଟେଲିଗ୍ରାମରୁ ଆପଣମାନେ ପାଇଯିବେ। ଏଇଟା ବି ଗୋଟେ ରହିଛି। ତା ସହିତ ଏଠି ବି ଡେଲି ପବ୍ଲିକ ସ୍କୁଲ ପକ୍ଷରୁ ରହିଛି। ତାପରେ ଅର୍ଜେଣ୍ଟଲି ରିକ୍ୱାର୍ଡ ଏଠି ବି ଗୋଟେ ରହିଛି, ଦେଖିପାରୁଥିବେ। ରିସୋର୍ଟ ମ୍ୟାନେଜର ଏଇଟାର ରହିଛି। ତା ସହିତ ଏଠି ଗୋଟେ ରହିଛି, ଶ୍ୟାମ ମେଟାଲିକ୍ସ ଏନର୍ଜି ଲିମିଟେଡ ତରଫରୁ ରହିଛି, ଯୋଉଟାକି ଆପଣମାନଙ୍କର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ରହିଛି। ଦେଖିପାରୁଥିବେ, ବିଭିନ୍ନ ବହୁତ ଗୁଡେ ପୋଷ୍ଟ ରହିଛି, ଏକ୍ସପିରିଏନ୍ସ ବି ମାଗିଛି। ଦେଖିପାରୁଥିବେ, ଏଇଟା ହଉଛି ଇଞ୍ଜିନିୟରିଂ, ମେକାନିକାଲ, ଏଗୁଡ଼ା ସବୁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଏଇଟା ସବୁ ମାଗିଛି। ଏଇଟା ଦେଖିପାରୁଥିବେ, ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ ପିଲା ହିଁ ଏଇଟା ସବୁ ଆପ୍ଲାଏ କରିପାରିବେ। ତ ଆପଣମାନେ ସିଭି ସେଣ୍ଡ କରିପାରିବେ ଏଇ ଆଡ୍ରେସରେ। ତ ବହୁତ ଗୁଡେ ଭ୍ୟାକେନ୍ସି ଅଛି। ଏ ସବୁ କିଛି ଆପଣମାନେ ଟେଲିଗ୍ରାମରୁ ପାଇଯିବେ। ସୋ ଜଏନ୍ କରିଯାଆନ୍ତୁ ଟେଲିଗ୍ରାମ ଗ୍ରୁପରେ ଡେରି ନ କରି। ସୋ ଏଇଭଳି ଲାଟେଷ୍ଟ ଜବ୍ ଅପଡେଟ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। So thanks for watching.